ପାଦ ଧୂଳି ତୁ ସରିନୁ।
ମୁଁ ଜାଣେ ତାଙ୍କର କୋଉ ଗୁଣରେ ମୁଁ ସରିନି। ହେଲେ ଏକଥା ଆପଣ ବି ଜାଣିଥିବେ, ଭଲ ପାଇବା ଆଗରେ ଧନୀ ଗରିବ, ଉଚ୍ଚ ନୀଚ, ପଦବୀ, ଯୋଗ୍ୟତା ଏସବୁର କିଛି ମାନେ ନଥାଏ।
ଦେଖୁ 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 ଦେଖୁ, ଏ ଟୋକାଟା କେମିତି ବଳି ବଳି କଥାବାର୍ତ୍ତା କରୁଛି। ଆରେ ତୁ ଗୋଟେ ସାମାନ୍ୟ କନେଷ୍ଟବଳ, ମୋ ଜୋତା ଧୂଳି ତୁ ସରିନୁ, ତୋର କେତେ ଔକାତ, ତୁ ପୁଣି ଆମ ଝିଅକୁ ଭଲ ପାଇବୁ? ଆଁ, ଆଜି ତା ବାପାଙ୍କୁ କହି ତୋତେ ସସ୍ପେଣ୍ଡ କରିବି, ତୋ ଚାକିରି କି ଖାଇବି।
ଖାଲି ସେତିକି ନୁହେଁ ମାମା।
ଆଉ?
ଗୋଡ଼ ହାତ ଭାଙ୍ଗି ସବୁଦିନ ପାଇଁ ଆକୁ ପଙ୍ଗୁ କରିଦେବି।
ଦେଖନ୍ତୁ, ମୁଁ ତନୁଜାକୁ ଯେତିକି ଭଲ ପାଉଛି, ସେ ବି ମତେ ସେତିକି ଭଲ ପାଏ।
ଆହା, ମୋ ତନୁଜାକୁ ଆଉ କେହି ମିଳିଲେନି ତ, ତୋରି ଭଳି ଗୋଟେ ଛୋଟ ଲୋକ କନେଷ୍ଟବଳକୁ ସେ ଭଲ ପାଉଛି ଆଉ।
ତ ଜାଣିନୁ ବୋଧେ, ଏ ସହରର ବଡ ଘର ପିଲାମାନେ ଆମ ତନୁଜା ପଛରେ ଲମ୍ବା ଲମ୍ବା ଲାଇନ ଲଗେଇବେ।
ବହୁତ ବଡ ଘର ପିଲା ମିଳିଛି ଏ କଥା ସତ, ହେଲେ ବିଶ୍ୱାସ କରି ଭଲ ମଣିଷ ମିଳିବା କଷ୍ଟ, ପବିତ୍ର ମନଟେ ମିଳିବା କଷ୍ଟ, ପବିତ୍ର ହୃଦୟ ମିଳିବା କଷ୍ଟ।
ତନୁଜା, ତାହେଲେ ତୁ କହୁଛୁ?
ମାମା, ଜଣେ ଝିଅ ତା ସାଂସାରିକ ଜୀବନରେ ସେତେବେଳେ ସୁଖ ଶାନ୍ତିରେ ରୁହେ ଯେତେବେଳେ ତାକୁ ଅଜସ୍ର ଭଲ ପାଉଥିବା, ତା ସ୍ତ୍ରୀ ମନକୁ ବୁଝିପାରୁଥିବା ମନର ମଣିଷ ମିଳିଯାଏ। ଆଉ ମୋ ମନର ମଣିଷ ହଉଛନ୍ତି ଏଇ ବିଶ୍ୱାସ, ଯାହାକୁ ମୁଁ ଜୀବନ ସାଥୀ ରୂପରେ ବାଛି ସାରିଛି।
ଆରେ ତୋ ମୁଣ୍ଡ ଠିକ ଅଛି ତ?
ମୁଁ ନିଷ୍ପତ୍ତି ନେଇସାରିଛି, ଯଦି ମୁଁ ବାହାବି ତାହେଲେ କେବଳ ବିଶ୍ୱାସକୁ ହିଁ ବାହା ହେବି।
ତୋ ମନକୁ ଆଉ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ବାହାଘର କରେଇଦେବିନି।
ଦେଖ ତନୁଜା, ଆଲୋ ଏତେ ଗୁଡ଼ାଏ ପାଠ ପଢିଛୁ, ଏତେ ଗୋଟେ ଓକିଲ ହେଇଛୁ, ତୁ ଯଦି ସାମାନ୍ୟ ଗୋଟେ କନେଷ୍ଟବଳକୁ ବାହା ହବୁ?
କନେଷ୍ଟବଳ ଜଣେ ମଣିଷ ମାମା।
ଏ ତନୁଜା, ଏ ଡାଡି ଆମର ଜଣେ ହାଇ ରାଙ୍କର ଅଫିସର। ଆରେ ତାଙ୍କ ଝିଅ ଗୋଟେ କନେଷ୍ଟବଳ ବାହା ହେଲେ ଡାଡିଙ୍କ ଇଜ୍ଜତ ରହିବ ତ? ଆରେ ଲୋକମାନେ ତ କଣ କହିବେ?
ଲୋକମାନେ ଏହା କହିବେ, ପୃଥ୍ୱୀରାଜ ପରମାର ଜଣେ ମହାନ ମଣିଷ, ନିଜ ଜଣେ ଅପର ଅଫିସର ହେଇ ତାଙ୍କ ଝିଅର ବାହାଘର ତାଙ୍କର ଜଣେ ତଳ କର୍ମଚାରୀ କରୁଛନ୍ତି। ଏଇଟା ସମସ୍ତଙ୍କ ପାଇଁ ଉଦାହରଣ ହେଇ ରହିଥିବ।
ଏ ସେ ଭାଷଣ ମାରି ମୋ ମୁଣ୍ଡ ଖରାପ କରନା। ମୋ ମୁଣ୍ଡକୁ ଥରେ ପିତ୍ତ ଚଢ଼ିଲେ ମୁଁ କେଡ଼େ ଭୟଙ୍କର ତୁ ଭଲ ଭାବରେ ଜାଣିଛୁ।
କନେଷ୍ଟବଳ, ଭଲରେ ଭଲରେ କହୁଛି, ଘରୁ ବାହାର। ତା ନହେଲେ ତୋ ଆଖି ତାଡ଼ି ତୋତେ ଘରେ ଦେବି। ଭଲ କହୁଛି, ବାହାରେ ଘରୁ।
ତାଙ୍କୁ ତୁ ବାହାର କରିବାକୁ ତୁ କିଏ? ତୁ କଣ ଏ ଘର ମୁରବୀ?
ମୁଁ ଏ ଘରର ମୁରବୀ। ଏ ଘରେ ମୁଁ ଯାହା କହିବି ସେଇଆ ହବ। ହେ, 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 ଯା, ଯା।
ଡାଡି ହଉଛନ୍ତି ଏ ଘର ମୁରବୀ। ଯଦି ଡାଡି କହିବେ ମତେ ବାହା ହେବା ପାଇଁ ବିଶ୍ୱାସର ଯୋଗ୍ୟତା ନାହିଁ, ଏକା ବିଶ୍ୱାସ ନୁହେଁ, ତାଙ୍କ ସାଙ୍ଗରେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
କଣ ହେଲା? ଏ ସାମାନ୍ୟ ଗୋଟେ କନେଷ୍ଟବଳ ପାଇଁ ତୁ ଏ ଘର ଛାଡ଼ିକି ଚାଲିଯିବୁ? ଆମ ମୁହଁରେ ଚୂନା କାଳି ବୋଳିଦବ।
ଏ ଘରର ମାନ ସମ୍ମାନ ଇଜ୍ଜତ ମନ ସବୁ।
ସତରେ ମୋର ଯୋଗ୍ୟତା ନାହିଁ। ସମସ୍ତେ ଭଲରେ ଥାଆନ୍ତୁ, ତମେ ଭଲରେ ଥାଅ, ମୁଁ ମୋ ବାଟରେ ଯାଉଛି।
ନାଇଁ ବିଶ୍ୱାସ, ତମକୁ କିଏ କଣ କହିବ ସେ କଥା ମୁଁ ଜାଣିନି, କିନ୍ତୁ ମୋ ଆଖି ଆଗରେ ତମେ ଦେବତା। ତମ ଭଳି ଦେବତାକୁ ମୁଁ ଜୀବନ ସାଥୀ ରୂପରେ ପାଇଛି, ଏଇଟା ହଉଛି ମୋର ସୌଭାଗ୍ୟ।
ମା, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ଶୁଣ ଶୁଣ, ତମ ଗେହ୍ଲେଇ ଝିଅ ଖଣ୍ଡ କଣ କହୁଛି ଟିକେ ଶୁଣ।
ଶୁଣିଛି, ସବୁ ଶୁଣି ସାରିଛି।
କୁହ ଡାଡି, ମୁଁ କଣ କିଛି ଭୁଲ କରିଛି?
ତୁ ମତେ ଆଗେ କହ, ତୁ ଏଟାକୁ କେତେ ଦୂର ଠିକ ବୋଲି ଭାବୁଛୁ? ଆରେ ତୋ ଉପରେ ବିଶ୍ୱାସ ଭରସା ରଖି ମୁଁ ତୋତେ ସ୍ୱାଧୀନତା ଦେଇଥିଲି ବୋଲି ତୋ ମନକୁ ଯାହା ଆସିବ ତୁ ସେଇଆ କରୁଛୁ।
ଏ ସେଇ କଥା ମୁଁ କହିବାରୁ ମୋ ମୁହଁରେ ଚଢେଇକି କଥା କହୁଛି।
ଆରେ ସେ ମୋ ଥାନାର ଜଣେ ତଳ କର୍ମଚାରୀ, ମୋ ଆଗରେ ଠିଆ ହବ ତ ଦୂରର କଥା, ମୋ ସାମ୍ନାକୁ ଆସିବାକୁ ଭୟ କରେ। ମୋର ଚାକିରି ସକାଳୁ ସଞ୍ଜ ଯାଏ ହାତ ଉଠେଇ ସଲାମ କରିବା ତା କାମ। ତୁ ମୋ ଝିଅ ହୋଇ
ଆମ ଘରର ଚାକର ହବା ତା ଷ୍ଟାଣ୍ଡାର୍ଡ ନାହିଁ, ସେ ପୁଣି ମୋ ଭଉଣୀକି ବାହା।
ଆରେ କେମିତି କେମିତି କିଛି ନ ବୁଝି ନ ସୁଝି ଏତେ ବାଟ ପାଦ ପକେଇକି ଆଗେଇ ଗଲୁ, କୋଉ ସାହସରେ?
ଡାଡି, ମୁଁ ତ ତମକୁ ବେଶୀ ବୁଝେଇ ପାରିବିନି, ହେଲେ ଏତିକି ବୁଝେଇବି, ତମେ ବୁଝିଯିବ। ତମେ ତ ବହୁତ ଥର ମନ୍ଦିର ଯାଇଛ। ବହୁତ ବଡ ମନ୍ଦିର ଅଛି, ବହୁତ ଛୋଟ ମନ୍ଦିର ବି ଅଛି। ବଡ ମନ୍ଦିରରେ ବଡ ମୂର୍ତ୍ତି ରୁହନ୍ତି ଆଉ ଛୋଟ ମନ୍ଦିରରେ ଛୋଟ ମୂର୍ତ୍ତି ରୁହନ୍ତି। ମନ୍ଦିର ଛୋଟ ହଉ କି ବଡ ହଉ, ମୂର୍ତ୍ତି ଛୋଟ ହଉ କି ବଡ ହଉ, ଭଗବାନ ସମସ୍ତଙ୍କ ପାଇଁ ସମାନ। ତାଙ୍କ ଆଶୀର୍ବାଦ ସମସ୍ତଙ୍କ ପାଇଁ ସମାନ। ବିଶ୍ୱାସର ପଦବୀଟା ଛୋଟ ହେଇପାରେ, କିନ୍ତୁ ସେ ମଣିଷଟା ଭଗବାନ ଠାରୁ ଆହୁରି ଉପରେ।
ଏଇଟା କଣ ତୋର ଶେଷ କଥା?
ଶେଷ ଆରମ୍ଭର କଥା ନୁହେଁ ଡାଡି। ଯୋଉଦିନ ମୁଁ ବିଶ୍ୱାସକୁ ଭଲ ପାଇଥିଲି, ସେଇଦିନ ମୁଁ ନିଷ୍ପତ୍ତି ନେଇ ସାରିଥିଲି।
ତନୁଜା!
ସାର୍, ଆପଣଙ୍କ ସାମ୍ନାରେ ମୁଁ ତ କେବେ ଛିଡ଼ା ହେଇନି, କଥା ବି କହିନି, ଛିଡ଼ା ହେବାର ସାହସ ବି ନାହିଁ ଆଜ୍ଞା। ମୁଁ ସତ କହୁଛି ସାର୍, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, ବହୁତ ଭକ୍ତି କରେ। କାହା ଭାଗ୍ୟରେ କ'ଣ ଲେଖା ହେଇଛି ସେଇଟା ତ ମୁଁ ଜାଣିନି, ହେଲେ ମୋତେ ବିଶ୍ୱାସ କରନ୍ତୁ ସାର୍, ତନୁଜାଙ୍କ ଉପରେ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି। ତାଙ୍କ ଖୁସି ପାଇଁ ମୁଁ ମୋ ଜୀବନକୁ ବି ବାଜି ଲଗେଇଦେବି। ମୁଁ ଆପଣଙ୍କ ନାଁରେ ଶପଥ କରି କହୁଛି ସାର୍, ମୁଁ ତନୁଜାକୁ ସତରେ ବହୁତ ଭଲ ପାଏ।
ଏ ହାରାମଜାଦା, ଭଲରେ ଭଲରେ କହୁଛି, ଏ ଘରୁ ବାହାର। ଆଉ ଦିନେ ଯଦି ତୋ ଆଖି ତନୁଜା ଉପରେ ପଡେ, ତୋ ଆଖି ତାଡ଼ି ଦେବି। ଏବେ ବାହାର ଘରୁ। ଏଇ!
ବିଶ୍ୱାସ ସହିତ ତନୁଜାର ବାହାଘର ହବ।
ତମ ମତିଭ୍ରମ ଘଟିଲାଣି ନା କଣ?
ଗୋଟେ ବାପା ସବୁବେଳେ ତା ଝିଅର ଖୁସି ଚାହେଁ। ତନୁଜାର ଖୁସି ଯଦି ବିଶ୍ୱାସ ପାଖରେ ଅଛି, ତାହେଲେ ସେ ବିଶ୍ୱାସକୁ ହିଁ ବାହା।
ନାଇଁ ମ, ମୁଁ ବଞ୍ଚି ଥାଉ ଥାଉ ଏ ବାହାଘର କରାଇଦେବି।
ଏଇ, ମୋ ନିଷ୍ପତ୍ତି ଉପରେ ରୋକ ଲଗାଇବାର ଅଧିକାର ମୁଁ ତୋତେ ଏ ପର୍ଯ୍ୟନ୍ତ ଦେଇନି ତରୁଣ।
ଡାଡି।
ଆରେ ମା, ଏଇ ଚାକିରି ସମୟ ଭିତରେ ମୁଁ ବିଶ୍ୱାସକୁ ଭଲ ଭାବରେ ଜାଣିଛି। ଯୋଉ ମଣିଷ ପାଖରେ ସଚୋଟ ପଣିଆ, ସ୍ୱାଭିମାନ ଅଛି, ସେ ତା ଜୀବନରେ କେବେ କୋଉଠି ଆଣିବ, କାହାକୁ କେବେ ଦୁଃଖ ଦେବନି। ତମ ଜଣଙ୍କର ବାହାଘର ମୁଁ କରିବି। ଯାଅ, ଭଗବାନ ତମମାନଙ୍କର ମଙ୍ଗଳ କରନ୍ତୁ।